କେଉଁଠି ବଢୁଛି, କେଉଁଠି ଛିଡୁଛି। ଜଳବନ୍ଦୀ ହଜାର ହଜାର ଲୋକ। କ୍ଷେତରେ ପଚିଲାଣି ବର୍ଷକର ଫସଲ। ବର୍ଷା କମିଲା, ହେଲେ ଟଳିନି ବିପଦ। ଓଃ କି ଦୁଃଖ ଦୁର୍ଦ୍ଦଶା! ରାଜ୍ୟରେ ଚିନ୍ତାଜନକ ବନ୍ୟା ସ୍ଥିତି। ମହାନଦୀରେ ଜଳସ୍ତର ବଢ଼ିବା ପରେ କଟକ ମହାନଦୀ ଓ କାଠଯୋଡ଼ି ଉପକୂଳ ଅଞ୍ଚଳରେ ପ୍ରବେଶ କରିଛି ବନ୍ୟା ଜଳ। କଟକର କହ୍ନେଇପୁର, ବଦିମୂଳ ଓ କାଠଯୋଡ଼ି ବସ୍ତି ଅଞ୍ଚଳ ଜଳବନ୍ଦୀ ହୋଇଛି। ବିପନ୍ନଙ୍କୁ ଉଦ୍ଧାର କରିବା ଲାଗି ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। 23 ଜଣଙ୍କୁ ଉଦ୍ଧାର କରାଯାଇଛି।
ଯେହେତୁ ବନ୍ୟା ଜଳ ଆସୁଛି ମୁଣ୍ଡଳି ଦେଇକି ହୀରାକୁଦରୁ, ସେଥିପାଇଁ ତାଙ୍କୁ ସୂଚନା ଦିଆହେଇଛି ଯେ ସେମାନେ ସହରତଳି ଅଞ୍ଚଳରୁ ଯେଉଁମାନେ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହେବେ। କେଉଁ ଜାଗାରେ ଆମର ଯେଉଁ ବ୍ଲକର ଅଧିକାରୀ ଅଛନ୍ତି ଏବଂ ଅନ୍ୟ ରେଭିନ୍ୟୁ ଅଧିକାରୀ ଅଛନ୍ତି, ତାଙ୍କୁ ଆମେ ଆଲର୍ଟ କରିକି ରଖିଛୁ। ଆବଶ୍ୟକତା ପଡ଼ିଲେ ସେମାନେ କାର୍ଯ୍ୟରେ ଲାଗିବେ।
ସେପଟେ ବାଲେଶ୍ୱର ଜଳେଶ୍ୱରରେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ଉପରମୁଣ୍ଡ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ରାଜଘାଟରେ ପାଣି ବିପଦ ସଂକେତ ଟପିଛି। ବାଲିଆପାଳ ବିଷ୍ଣୁପୁର ରାସ୍ତାରେ 4 ଫୁଟର ପାଣି ଚାଲୁଛି। ପ୍ରଶାସନ ପକ୍ଷରୁ ସ୍ପିଡ ବୋଟ୍ ମାଧ୍ୟମରେ ଆରପଟରେ ଥିବା ଚାରୋଟି ପଞ୍ଚାୟତର ଲୋକଙ୍କୁ ନେବା ଆଣିବା କରାଯାଉଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଓ ଭୋଗରାଇ ବ୍ଲକ। 45ଟି ଗାଁ ପାଣି ଘେରରେ ରହିଛି। ବିଭିନ୍ନ ତଳିଆ ଗାଁରେ ଥିବା 450 ଜଣ ଗ୍ରାମବାସୀଙ୍କୁ ସ୍ଥାନାନ୍ତର କରାଯାଇ ଉଚ୍ଚା ସ୍ଥାନରେ ରଖାଯାଇଛି। ଆବଶ୍ୟକତା ଅନୁସାରେ ଔଷଧ, ଡାକ୍ତରୀ ଟିମ୍, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଦମକଳ ବାହିନୀ ଭଳି ଉଦ୍ଧାରକାରୀ ଦଳକୁ ପ୍ରସ୍ତୁତ ରଖାଯାଇଛି। ଯାଜପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ସଙ୍ଗୀନ। ବୈତରଣୀରୁ ଜଳସ୍ତର ଧୀରେ ଧୀରେ ଖସୁଥିବା ବେଳେ ବ୍ରାହ୍ମଣୀ ଓ ଖରସ୍ରୋତା ଫୁଲୁଛି। ବରୀ, ଧର୍ମଶାଳା, ରସୁଲପୁର, ବିଞ୍ଝାରପୁର ବ୍ଲକ ପ୍ରଭାବିତ ହୋଇଛି। ଭଅଁରା ପଞ୍ଚାୟତର ରାୟପୁରରେ ଖରସ୍ରୋତା ନଦୀରେ 100 ଫୁଟର ଘାଇ ହୋଇଛି। ଏହି ଅଞ୍ଚଳରେ ଥିବା 2000 ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏପଟେ ବ୍ରାହ୍ମଣୀ ନଦୀରେ ବନ୍ୟାରେ ଯାଜପୁର ବଡ଼ଚଣା ବ୍ଲକର 8ଟି ପଞ୍ଚାୟତ ପାଣି ଘେରରେ ରହିଛି। ବହୁ ଲୋକଙ୍କ ଘରେ ପାଣି ପଶିଯାଇଥିବା ବେଳେ ଜଳସ୍ତର ବୃଦ୍ଧି ପାଉଥିବାରୁ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। କୃଷ୍ଣପ୍ରସାଦପୁର ରତ୍ନଗିରି ରାସ୍ତାରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ପ୍ରବଳ ବର୍ଷା ଯୋଗୁଁ ରାଜୁଆ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଖୋର୍ଦ୍ଧା ବ୍ଲକ ନରଣଗଡ଼ ଓରବର ସିଂ ପଞ୍ଚାୟତର 10ରୁ ଅଧିକ ଗାଁ ଜଳବନ୍ଦୀ ହୋଇ ରହିଛି। ହରିମୂଳ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଗାଁରେ ଏପର୍ଯ୍ୟନ୍ତ ରିଲିଫ ପହଞ୍ଚିନି ବୋଲି ଲୋକ ଅଭିଯୋଗ କରିଛନ୍ତି। Bureau report, Nandighosh TV.